ରୈ।ପ୍ୟ ଜୟନ୍ତୀ ମହୋତ୍ସବ 2022 ଉଦଯାପିତ। ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ କୁଳାଙ୍ଗ ଈଶ୍ୱର ତରତ ଶାସ ଲାଲବାବା ପୀଠଠାରେ ଗତ 5/4/2022 ତାରିଖଠାରୁ ଆଜି 14/4/2022 ତାରିଖ ପର୍ଯ୍ୟନ୍ତ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 10 ଦିନ ବ୍ୟାପୀ ଲାଲବାବା ପୀଠରେ ସନ୍ଥ ସମ୍ମିଳନୀ, ରାଜ୍ୟସ୍ତରୀୟ ପାରମ୍ପରିକ ଲୋକନୃତ୍ୟ ଓ ଭଜନ ସମାରୋହ ମହାଆଡ଼ମ୍ବରର ସହିତ ଆୟୋଜିତ କରାଯାଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଲାଲବାବା ପୀଠରେ ପହଞ୍ଚି ମହାବୀରଙ୍କ ଦର୍ଶନ କରିବା ସହିତ ପାରମ୍ପରିକ ନାଚ ପରିବେଷଣ ଦେଖି ଆନନ୍ଦ ବିଭୋର ହୋଇଉଠିଥିଲେ। ଆଜି ଅପରାହ୍ନରେ ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଓ ଯଜ୍ଞ ପୂର୍ଣ୍ଣାହୁତି ଅବସରରେ ଓଡ଼ିଶାର ପଞ୍ଚାୟତ ରାଜ୍ୟ, ପାନୀୟ ଜଳ, ନଗର ଉନ୍ନୟନ ଓ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ଲାଲବାବା ପୀଠରେ ପହଞ୍ଚି ଠାକୁରଙ୍କ ଦର୍ଶନ କରିବା ସହିତ ଯଜ୍ଞ ମଣ୍ଡପ ଦର୍ଶନ କରି କୃପାଲାଭ କରିଥିଲେ। ଆଜି ବିଭିନ୍ନ ପଞ୍ଚାୟତରେ ମହାବୀର ମନ୍ଦିର ବୁଲି ବୁଲି ମହାବୀର ହନୁମାନଙ୍କ ଆଶୀର୍ବାଦ ଭିକ୍ଷା ଗ୍ରହଣ କରିବା ସହିତ ବିଶ୍ୱଶାନ୍ତି ଉଦ୍ଦେଶ୍ୟରେ ପ୍ରଭୁଙ୍କ ନିକଟରେ ଦୀପଦାନ କରିଥିଲେ। ନିଶ୍ଚିନ୍ତକୋଇଲିରୁ ବିନୋଦ ବିହାରୀ ଚୌଧୁରୀଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।